ରୋହିତ ଶର୍ମାଙ୍କୁ ନେଇ ଆସିଲା ତାଜା ଅପଡେଟ୍। ବଡ଼ ବୟାନ ଦେଲା ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ଟିମ୍ରୁ ଖେଳିବା ନେଇ ଚର୍ଚ୍ଚା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ମିନି ଅକ୍ସନ୍ ମଙ୍ଗଳବାର ଦୁବାଇରେ ହୋଇଥିଲା। ଆଉ ଏବେ ଟୁର୍ଣ୍ଣାମେଣ୍ଟ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ମାର୍ଚ୍ଚ ଏବଂ ମେ ମଧ୍ୟରେ ଖେଳାଯାଇପାରେ। ହେଲେ ଏହାରି ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଚାମ୍ପିୟନ ବନାଇଥିବା ପୂର୍ବ କପ୍ତାନ ରୋହିତ ଶର୍ମା ବେଶୀ ଚର୍ଚ୍ଚାରେ ରହିଛନ୍ତି। ମୁମ୍ବାଇ ଫ୍ରାଞ୍ଚାଇଜି ନିକଟରେ ରୋହିତଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବନାଇଛି କପ୍ତାନ। ଏହାରି ଭିତରେ ଏବେ ପ୍ରଶ୍ନ ଉଠିଲାଣି କି ଟ୍ରେଡ୍ ୱିଣ୍ଡୋ ହିସାବରେ ରୋହିତ କ'ଣ ମୁମ୍ବାଇ ଟିମ୍କୁ ଛାଡ଼ିଦେବେ? ହେଲେ ଏମିତି ପ୍ରଶ୍ନ ଭିତରେ ଆଉ ଗୋଟିଏ କଥା ବେଶୀ ଆଲୋଡ଼ନ ସୃଷ୍ଟି କରୁଛି। କିଛି ଫ୍ୟାନ୍ସ ଏବଂ ମିଡିଆ ରିପୋର୍ଟ ଏହା ମଧ୍ୟ କହିଛନ୍ତି କି ରୋହିତ ଟ୍ରେଡ୍ ୱିଣ୍ଡୋ ହିସାବରେ ଚେନ୍ନାଇ ସୁପର କିଙ୍ଗସକୁ ଯାଇପାରନ୍ତି। ଚେନ୍ନାଇ ଟିମ୍ର କପ୍ତାନୀ ଦାୟିତ୍ୱ ଏବେ ସମ୍ଭାଳୁଛନ୍ତି ମହେନ୍ଦ୍ର ସିଂ ଧୋନି, ଯେଉଁଥିପାଇଁ ସେ ରୋହିତ ଶର୍ମାକୁ ନିଜ ଦଳକୁ ନେଇପାରନ୍ତି ବୋଲି କହୁଛନ୍ତି ସୋସିଆଲ ମିଡିଆ ୟୁଜର। ହେଲେ ଏସବୁ ସତ କି ମିଛ ଖବର ଆମେ ଜାଣିନାହୁଁ। କେବଳ ଭାଇରାଲ ଖବର ହିସାବରେ ହିଁ ଏକଥା ଆମେ କହୁଛୁ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଏମିତି ଖବରଗୁଡ଼ିକୁ ଏବେ ଖଣ୍ଡନ କରିଦେଇଛି ଚେନ୍ନାଇ ଫ୍ରାଞ୍ଚାଇଜି। ଫ୍ରାଞ୍ଚାଇଜିର ସିଇଓ କାଶୀ ବିଶ୍ୱନାଥ ନିଲାମୀ ମଧ୍ୟରେ କହିଥିଲେ କି ତାଙ୍କ ଟିମ୍ ରୋହିତ ଶର୍ମାଙ୍କୁ ନେବା ମୁଡ୍ରେ ନାହିଁ। ଏସବୁ ଖବର ହେଉଛି ଏକ ଅପପ୍ରଚାର। ବାସ୍ତବରେ ଆମେ ଖେଳାଳିଙ୍କର ଟ୍ରେଡ୍ କରୁନୁ ଏବଂ ଆମ ପାଖରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଟ୍ରେଡ୍ କରିବା ପାଇଁ ଖେଳାଳି ବି ନାହାନ୍ତି। ଆମେ ତାଙ୍କ ସହିତ ସମ୍ପର୍କ କରିନାହୁଁ, ଏମିତିକି ଆମର ଉଦ୍ଦେଶ୍ୟ ବି ନାହିଁ। ତେବେ ସେ ଏସବୁ ମିଡିଆ ରିପୋର୍ଟକୁ କହିଛନ୍ତି ମିଛ। ନିକଟରେ ରୋହିତ ଶର୍ମାଙ୍କୁ ନେଇ କ୍ରିକବଜ୍ ମଧ୍ୟ ଏକ ରିପୋର୍ଟ ପବ୍ଲିଶ କରିଥିଲା। ସେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ଜଣେ ଅଧିକାରୀଙ୍କର ମନ୍ତବ୍ୟ ଲେଖିଥିଲା କି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କୁ ନେଇ ଫାଲତୁ ରିପୋର୍ଟ ମିଡିଆରେ ଚାଲୁଛି। ସେମାନେ କୁଆଡ଼େ ବି ଯାଉନାହାନ୍ତି ଏବଂ ଏ ସମସ୍ତ ଖେଳାଳିଙ୍କୁ ମୁମ୍ବାଇ ଟିମ୍ ନିଜ ସହ ହିଁ ରଖିବ। ଅଧିକାରୀ ଜଣକ ଆହୁରି ମଧ୍ୟ କହିଥିଲେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କପ୍ତାନ କରିବା ପୂର୍ବରୁ ସବୁ ଖେଳାଳିଙ୍କର ସହମତି ନିଆଯାଇଥିଲା। ଏଥିରେ ନିଜେ ରୋହିତ ଶର୍ମା ମଧ୍ୟ ସାମିଲ ରହିଥିଲେ। ସେଥିପାଇଁ ଏସବୁ ହେଉଛି ବେକାର କଥା। ପ୍ରତିଟି ଖେଳାଳି ଏହି ନିଷ୍ପତ୍ତି ଉପରେ ଦେଇଥିଲେ ନିଜ ନିଜର ସମର୍ଥନ। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ମୁମ୍ବାଇର କପ୍ତାନୀ କରି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ବନାଇଥିଲେ। ରୋହିତ ଶର୍ମାଙ୍କର ଦୁଇଟି ଆଇପିଏଲ୍ ସିଜନ୍ ଏମିତିରେ ବି ବହୁତ ଖରାପ ରହିଛି। 2023 ଆଇପିଏଲ୍ରେ ସେ 16ଟି ମ୍ୟାଚ୍ରେ 132 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 332 ରନ୍। ସେପରି 2022ରେ ସେ 120 ଷ୍ଟ୍ରାଇକ୍ ରେଟ୍ରେ 14ଟି ମ୍ୟାଚ୍ରେ କରିଥିଲେ 268 run. Bureau report, Kalinga Today Live.